ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନରେ। ଆଜିର ରେସିପି ହେଉଛି ଚୁଡ଼ା ଉପମା। ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ତେଲ ନେବା। ତେଲ ଭଲସେ ଗରମ ହେଇଯିବା ପରେ ଅଧା ଚାମଚ ବିରି ଡାଲି, ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଦେଇଦେବା। ବିରି ଡାଲିର କଲର୍ ଲାଇଟ୍ ବ୍ରାଉନ୍ ଆସିଯିବା ପରେ ଗୋଟେ ଚାମଚ ଅଦା ଛେଚା କିମ୍ବା କୋରା ଆଉ ଗୋଟେ ଗ୍ରୀନ୍ ଚିଲି ଦେଇଦେବା। ଅଦାର କଲର୍ ସ୍ଲାଇଟ୍ ଚେଞ୍ଜ ହେଇଯିବା ପରେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା। ଆଉ 10ରୁ 12ଟା ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ପିଆଜ କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ମିଡ଼ିୟମ୍ ହିଟ୍ରେ ଆକୁ ଏମିତି ଭାଜିବା। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଚପ୍ କରିକି ଦେଇଦେବା। ତା ସାଙ୍ଗେ ଟିକେ ଲୁଣ, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଜିରା ପାଉଡ଼ର ଦେଇକି ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଅଧା କପ୍ ଭଜା ଚିନାବାଦାମ ଦେଇଦେବା। ମୁଁ ଏଠି ଭଜା ବାଦାମ ନେଇଛି। ଯଦି ଆପଣଙ୍କ ପାଖେ ଭଜା ବାଦାମ ନଥାଏ, ତାହେଲେ ପିଆଜ ଦେବା ଟାଇମ୍ରେ ପକାଇଦେବେ, ସେଇଟା ଭାଜି ହେଇଯିବ। ବାଦାମ ପକାଇବା ପରେ ଭଲସେ ମିକ୍ସ କରିଦେବା। କଭର୍ କରିକି ମିଡ଼ିୟମ୍ ହିଟ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି 3 କପ୍ ପତଳା ଚୁଡ଼ା ନେଇଛି। ଚୁଡ଼ାକୁ ପାଣିରେ ଭଲସେ ଧୋଇଦେବା। ଚୁଡ଼ାକୁ ଭଲସେ ଧୋଇବା ପରେ ସାଙ୍ଗେ ସାଙ୍ଗେ ପାଣିକୁ ଡ୍ରେନ୍ କରିଦେବା। ତାପରେ ତାକୁ 3ରୁ 4 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଭଲସେ ସିଝି ଯାଇଛି। ଏବେ ସେଥିରେ ଧୋଇକି ରଖିଥିବା ଚୁଡ଼ାକୁ ଦେଇଦେବା। ଦେଖନ୍ତୁ, ଚୁଡ଼ା ଟିକେ ସଫ୍ଟ ହେଇଯାଇଛି। ତାପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, କିଛି କଟା ଧନିଆ ପତ୍ର ଆଉ ଗୋଟେ ଚାମଚ ଲେମ୍ବୁ ଜୁସ୍ ଦେଇକି ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆଉ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଚୁଡ଼ା ଉପମା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି ଆକୁ ଏମିତି ଗରମ ଗରମ ସର୍ଭ କରିଦେବା। ଆପଣ ୟାକୁ ବ୍ରେକଫାଷ୍ଟରେ ନହେଲେ ଇଭିନିଂ ଟାଇମ୍ରେ ସ୍ନାକ୍ ଭଳି ଖାଇପାରିବେ। ଦେଖନ୍ତୁ, କେତେ ସହଜରେ ଚୁଡ଼ା ଉପମା ହେଇଗଲା। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆଉ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।